9 ତାରିଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଥିବା ବେଳେ କୋଟିଆ ପ୍ରସଙ୍ଗ ଏଜେଣ୍ଡାରେ ନଥିବା ସୂଚନା ମିଳିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ମିଳିଛି। ଅର୍ଥାତ୍ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୋଟିଆ ବିବାଦର ସମାଧାନ ପ୍ରମୁଖ ପ୍ରସଙ୍ଗ ନୁହେଁ। ତେବେ ଅନ୍ୟ ଚାରୋଟି ପ୍ରମୁଖ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ଜଗନମୋହନ ରେଡ୍ଡି। ନାଗାବଳୀ, ଝଞ୍ଜାବତୀ, ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା ହେବ। ନାଗାବଳୀ ନଦୀରେ ନେରେଡି ବ୍ରିଜ୍ ନେଇ ଆଲୋଚନା କରିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସେହିପରି ଝଞ୍ଜାବତୀ ନଦୀରେ ରବର ଡ୍ୟାମ୍ ପ୍ରକଳ୍ପ ପୁଣି ଆରମ୍ଭ କରିବା ନେଇ ଆଲୋଚନା ହେବ। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା କରିବେ ଦୁଇ ମୁଖ୍ୟମନ୍ତ୍ରୀ। ସାବେରୀ ଓ ସିଲେରୁ ନଦୀ କୂଳରେ ଗାର୍ଡୱାଲ ନିର୍ମାଣ ନେଇ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। କାରଣ ଓଡ଼ିଶା ଛତିଶଗଡ଼ର ପ୍ରଭାବିତ ଅଞ୍ଚଳରେ ଗାର୍ଡୱାଲ ନିର୍ମାଣ ପାଇଁ ଆନ୍ଧ୍ରକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରୀୟ ଜଳ ଆୟୋଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ତେବେ କୁହାଯାଉଛି ଯେ ଚାରୋଟି ମୁଖ୍ୟ ପ୍ରସଙ୍ଗ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ ଦେଖନ୍ତୁ କୋଟିଆ ବିବାଦ କଥା ନାହିଁ। ଅର୍ଥାତ୍ ଅନେକ ସମୟରେ ଯେଉଁ ଆମେ ଦେଖିଛେ ଆନ୍ଧ୍ର ସୀମାକୁ ନେଇ ଯେଉଁ ବିବାଦ ଲାଗି ରହିଥାଏ ଦୁଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ତେବେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିନାହାନ୍ତି ଜଗନମୋହନ ରେଡ୍ଡି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିବେ ବାରମ୍ବାର ଯୋଉ କୋଟିଆକୁ ନେଇ କଳି ଲାଗି ରହିଛି, ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଯେଭଳି ଭାବରେ କଳି ଲାଗି ରହିଛି, ଏହାର ଭିତରେ ଆଶା କରାଯାଉଥିଲା ଜଗନମୋହନ ରେଡ୍ଡି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଆସନ୍ତା 9 ତାରିଖ ଦିନ, ଆଶା କରାଯାଉଥିଲା ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏନେଇ ଆଲୋଚନା ହବ, ସୀମା ବିବାଦକୁ ନେଇ ଗୋଟେ ଆଲୋଚନା ହବ ଏବଂ କୋଟିଆ ହିଁ ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ଯାହା ଆଲୋଚନା କରାଯାଉଥିଲା। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ମିଳିଛି, ଯୋଉ ପିଆରଓ ଆମକୁ ଯାହା ସୂଚନା ଦେଇଛନ୍ତି, ସେ ସ୍ପଷ୍ଟ କରିଛନ୍ତି କୋଟିଆ ମୁଖ୍ୟ ପ୍ରସଙ୍ଗ ନୁହଁ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରସଙ୍ଗ ଯଦି ରହିଛି, ସେଗୁଡିକ ରହିଛି ନାରେଡି ପ୍ରକଳ୍ପ, ଅର୍ଥାତ୍ ଯୋଉ ନାଗାବଳୀ ଫେଜ୍ 2 ବୋଲି ଆନ୍ଧ୍ର ପକ୍ଷରୁ କୁହାଯାଉଛି। ଯୋଉ ଆପଣ ଜାଣିଥିବେ ଗଜପତି ଏବଂ ରାୟଗଡ଼ା ସୀମାବର୍ତ୍ତୀ ଯୋଉ ନାଗାବଳୀ ନଦୀ ରହିଛି କିମ୍ବା ବଂଶଧାରା ନଦୀ ଉପରେ ଗୋଟିଏ ଯୋଉ ନେରେଡି ବ୍ରିଜ ନିର୍ମାଣ କରାଯିବା ଲାଗି ଯୋଉ ଆନ୍ଧ୍ରର ପ୍ରସ୍ତାବ ରହିଛି, ସେଇ ବ୍ରିଜଟିକୁ କେମିତି ନିର୍ମାଣ କରାଯିବ, ଓଡ଼ିଶା ସରକାରଙ୍କ ପକ୍ଷରୁ ସହଯୋଗ ଲୋଡି କେମିତି ସେଇ ପ୍ରକଳ୍ପ କାମ ସାରିବେ, ସେ ନେଇ ଆଲୋଚନା ହବ। ଏହା ପ୍ରମୁଖ ପ୍ରସଙ୍ଗ ରହିଛି। ଦ୍ୱିତୀୟ ପ୍ରସଙ୍ଗ ରହିଛି ଝଞ୍ଜାବତୀ ପ୍ରକଳ୍ପ, ଯୋଉ ଆନ୍ଧ୍ର ସରକାର 2006 ମସିହାରେ ଯୋଉ ୱାଇ ରାଜଶେଖର ରେଡ୍ଡି ସେଇ ସମୟରେ ଗୋଟିଏ ରବର ଡ୍ୟାମ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। କୋରାପୁଟ ଆରପଟେ ଯୋଉ ନାରାୟଣପଟଣା ଆରପଟେ ପାର୍ବତୀପୁରମ ଅଞ୍ଚଳରେ ଗୋଟିଏ ରବର ଡ୍ୟାମ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ବିରୋଧ ଯୋଗୁଁ ସେଇ ପ୍ରକଳ୍ପଟି ବନ୍ଦ ରହିଛି। ଯେହେତୁ ତାଙ୍କ ବାପା ଜଗନମୋହନ ରେଡ୍ଡିଙ୍କ ବାପାଙ୍କର ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି, ସେଇ ପ୍ରକଳ୍ପକୁ ପୁନର୍ବାର କେମିତି ଆରମ୍ଭ କରାଯିବ, ସେଇ ରବର ଡ୍ୟାମ ପ୍ରକଳ୍ପ, ଯେହେତୁ ଏସିଆରେ ପ୍ରଥମ ଥର କରି ଗୋଟିଏ ରବର ଡ୍ୟାମ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଆନ୍ଧ୍ର ସରକାର, ତାହାକୁ ପୁନର୍ବାର ଆରମ୍ଭ କରିବା ଲାଗି ନବୀନ ପଟ୍ଟନାୟକଙ୍କ ସହ ଜଗନମୋହନ ରେଡ୍ଡି ଆଲୋଚନା କରିବେ। ତୃତୀୟ ପ୍ରସଙ୍ଗଟି ଯଦି ଲିପି ଦେଖିବେ, ଯେ ପୋଲାଭରମକୁ ନେଇ ମଧ୍ୟ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି ଏବଂ କୁହାଯାଉଛି ପୋଲାଭରମ ପ୍ରକଳ୍ପ ଯୋଗୁଁ ଆନ୍ଧ୍ର ବିଶେଷ କରି ଓଡ଼ିଶାର ମାଲକାନଗିରି ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହେବ। ତେବେ ସିଡବ୍ଲ୍ୟୁସି ର ନିର୍ଦ୍ଦେଶ କ୍ରମେ ଯୋଉ ଓଡ଼ିଶାର ଯୋଉ ସାବେରୀ ରହିଛି ଏବଂ ସିଲେରୁ ନଈ ରହିଛି, ସେଇ ସିଲେରୁ ଏବଂ ସାବରୀ ନଈ କୂଳରେ ରିଭର ସାଇଡ ୱାଲ ନିର୍ମାଣ କରିବା ଲାଗି ସିଡବ୍ଲ୍ୟୁସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଓଡ଼ିଶା ସହିତ କୋଅର୍ଡିନେଟ କରି, ଓଡ଼ିଶା ସହିତ ସମନ୍ୱୟ ରକ୍ଷା କରି କେମିତି ରିଭର ସାଇଡ ୱାଲ ଗୁଡିକ କିମ୍ବା ଗାର୍ଡ ୱାଲ ନିର୍ମାଣ କରାଯିବ, ଏଥିପାଇଁ ଓଡ଼ିଶା ସୀମାରେ 325 କୋଟି ବ୍ୟୟବରାଦ ହୋଇଥିବା ଜଣାପଡିଛି ଏବଂ ଉଭୟ ଛତିଶଗଡ଼ରେ ମଧ୍ୟ 225 କୋଟି ଟଙ୍କାର।
ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ପୋଲାଭରମ, ଝଞ୍ଜାବତୀ, ନାଗାବଳୀ ଉପରେ ଆଲୋଚନା ହେବ, ଯଦି କୋଟିଆ ବିବାଦକୁ ଏତେ ଗୁରୁତ୍ୱ ଦେଉନାହାନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ତେବେ ଅନେକ ସମୟରେ କୋଟିଆ କଳି କାହିଁକି ଲାଗି ରହୁଛି, ଏହାର ସମାଧାନ କାହିଁକି ସେମାନେ ଚାହୁଁନାହାନ୍ତି?
ନିଶ୍ଚିତ ଭାବରେ ଏ ନେଇ ଆମେ ଯୋଉ ପିଆରଓ ରହିଛନ୍ତି ଈଶ୍ୱର ବନ୍ଦାରୁ, ତାଙ୍କ ସହ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେହେତୁ ସୁପ୍ରିମ କୋର୍ଟରେ ମାମଲା ବିଚାରାଧୀନ ରହିଛି, ତେଣୁ ଏ ନେଇ ଆଲୋଚନା କରିବା ର କୌଣସି ପ୍ରକାର ଯଥାର୍ଥ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଉ ପିଆରଓ। ତେବେ ଉଭୟ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ସେମାନେ ଆଲୋଚନା କରିପାରିବେ। ତେବେ ତାଙ୍କ ଏଜେଣ୍ଡାରେ କିନ୍ତୁ କୋଟିଆ ନାହିଁ, ଯଦି ବା ରହିଛି 4 ନମ୍ବରରେ ରହିଛି ଏଜେଣ୍ଡା, କିମ୍ବା ସେମାନେ ଉଭୟ ମୁଖ୍ୟମନ୍ତ୍ରୀ ଚାହିଁଲେ କୋଟିଆକୁ ନେଇ ଆଲୋଚନା କରିପାରନ୍ତି, ଏପରି କିଛି ସୂଚନା ସେ ଦେଇଛନ୍ତି। ତେବେ ସବୁଠାରୁ ପ୍ରମୁଖ ଯୋଉ ତାଙ୍କର ପ୍ରସଙ୍ଗ ରହିଛି, ନେରେଡି ରହିଛି, ଝଞ୍ଜାବତୀ ରହିଛି ଏବଂ ପୋଲାଭରମ ପ୍ରକଳ୍ପକୁ ନେଇ ଯୋଉ ରିଭର ସାଇଡ ୱାଲ ନିର୍ମାଣ, ଏଇ ତିନୋଟି ପ୍ରକଳ୍ପ ଉପରେ ଜଗନମୋହନଙ୍କ ଫୋକସ ରହିବ ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆଲୋଚନା ହୋଇପାରେ, ଗୋଟିଏ ଆଶଙ୍କା ରହୁଛି, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହେଉଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଯେଉଁ ସୀମା ବିବାଦକୁ ନେଇ କଳି ଲାଗି ରହିଛି, ହୁଏତ ଏହି ସମୟରେ ଯଦି ଏହି ପ୍ରସଙ୍ଗରେ ସେମାନେ ଆଲୋଚନା କରି ଏହାର ଯଦି ସମାଧାନ କରୁଛନ୍ତି, ହୁଏତ ଗୋଟିଏ ଭଲ ବାଟ ଫିଟିଯାଆନ୍ତା।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା, ସମସ୍ତଙ୍କର ନଜର ମଧ୍ୟ ରହିଛି। କୋଟିଆ କଳି ଯେହେତୁ ଲାଗି ରହିଛି, ଗୋଟେ ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ ଉଭୟ ରାଜ୍ୟରେ, କେବଳ ଓଡ଼ିଶାରେ ନୁହଁ। ଓଡ଼ିଶାରେ ଯେମିତି ଗଣମାଧ୍ୟମରେ କୋଟିଆକୁ ନେଇ ଚର୍ଚ୍ଚା ହଉଛି, ଅନୁରୂପ ଭାବେ ଆପଣ ଯଦି ଦେଖିବେ ଆନ୍ଧ୍ରରେ ମଧ୍ୟ କୋଟିଆକୁ ନେଇ ଆନ୍ଧ୍ର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ସମସ୍ତଙ୍କର ଆଶା ରହିଛି ଯେ ଉଭୟ ମୁଖ୍ୟମନ୍ତ୍ରୀ ଏକାଠି ହେବେ, କୋଟିଆ କଳିକୁ ନେଇ ଆଲୋଚନା ହବ। କେବଳ କୋଟିଆ କଳି ନୁହଁ, ଯୋଉ ଗଜପତି ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଇ ସବୁ ଯୋଉ ବିବାଦୀୟ ଗାଁ ଗୁଡିକ ରହିଛି, ସେ ନେଇ ମଧ୍ୟ ଆଲୋଚନା ହବା ନେଇ ମଧ୍ୟ ଗୋଟେ ଆଶା ସଞ୍ଚାର ହୋଇଥିଲା। ତେବେ ଯେହେତୁ ସୁପ୍ରିମକୋର୍ଟରେ ମାମଲାଟି ବିଚାରାଧୀନ ରହିଛି ଏବଂ ପାର୍ଲାମେଣ୍ଟ ଏହି ମାମଲା ଉପରେ ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି ସୁପ୍ରିମକୋର୍ଟର ମଧ୍ୟ କିଛି ନିର୍ଦ୍ଦେଶ ରହିଥିବା କଥା ମଧ୍ୟ ବର୍ତ୍ତମାନ ଯୋଉ ପିଆରଓ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ଆଲୋଚନା କରିବାର କୌଣସି ଯଥାର୍ଥ ନାହିଁ। ଯଦି ଉଭୟ ମୁଖ୍ୟମନ୍ତ୍ରୀ ଚାହାନ୍ତି, ସେମାନେ ସୌଜନ୍ୟମୂଳକ ଭାବେ ସେଇ ଆଲୋଚନା କରିପାରନ୍ତି, ଏପରି କିଛି ସୂଚନା ପିଆରଓଙ୍କ ପକ୍ଷରୁ ଦିଆଯାଇଛି। ତେବେ ସବୁଠାରୁ ବଡ କଥା ହଉଛି, ଯେଭଳି ଭାବରେ ସମସ୍ତଙ୍କ ନଜର ରହିଥିଲା କୋଟିଆ ପ୍ରସଙ୍ଗ ନେଇ ଆଲୋଚନା ହବ, ତାହା କିନ୍ତୁ ଆନ୍ଧ୍ର ସରକାର କିମ୍ବା ଜଗନମୋହନ ରେଡ୍ଡୀଙ୍କ ମୁଖ୍ୟ ପ୍ରସଙ୍ଗ ନୁହଁ। ଯୋଉ ବିବାଦୀୟ ପ୍ରକଳ୍ପ ଗୁଡିକ ପଡି ରହିଛି, ଓଡିଶା ସହିତ ଯୋଉ ସବୁ ପ୍ରୋଜେକ୍ଟର ଲିଙ୍କ ରହିଛି, ଆପଣ ଦେଖିବେ ଯୋଉ ନେରେଡି ପ୍ରକଳ୍ପ କଥା ଯଦି କହିବେ, ଝଞ୍ଜାବତୀ ପ୍ରକଳ୍ପ କଥା ଯଦି କହିବେ, ଏସବୁ ପ୍ରକଳ୍ପ ଦ୍ୱାରା ଓଡିଶାରେ ମଧ୍ୟ ଅନେକ କ୍ଷତି ହେବାର ସମ୍ଭାବନା ରହିଛି। ଓଡିଶାର ଅନେକ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପୋଷ ଆଲୋଚନା କରି କେମିତି ଏ ସମସ୍ୟାର ସମାଧାନ କରାଯିବ, ପୋଲାବରମ ପ୍ରକଳ୍ପକୁ ନେଇ ବର୍ଷ ବର୍ଷ ଧରି ଯେଭଳି ଭାବରେ ବିବାଦ ଲାଗି ରହିଛି, ହୁଏତ ରିଭର ସାଇଡ ୱାଲ ନିର୍ମାଣ ପାଇଁ ଯେଭଳି ଭାବରେ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛନ୍ତି, ହୁଏତ ଗୋଟିଏ ଆପୋଷ ଆଲୋଚନା କରି ତିନୋଟି ପ୍ରକଳ୍ପର ସମାଧାନର ବାଟ ବାହାରିପାରେ। ଏପରି କିଛି ଉଦ୍ଦେଶ୍ୟ ନେଇ ଜଗନମୋହନ ରେଡ୍ଡୀ ଭୁବନେଶ୍ୱର ଗସ୍ତ କରୁଥିବାର ସୂଚନା ମିଳିଛି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 9 ତାରିଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଥିବା ବେଳେ କୋଟିଆ ପ୍ରସଙ୍ଗ ଏଜେଣ୍ଡାରେ ନଥିବା ଗୋଟିଏ ସୂଚନା ମଧ୍ୟ ମିଳୁଛି। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ଦିଆଯାଇଛି। ଅର୍ଥାତ୍ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୋଟିଆ ବିବାଦର ସମାଧାନ ପ୍ରମୁଖ ପ୍ରସଙ୍ଗ ନୁହେଁ, କିନ୍ତୁ ଚାରୋଟି ପ୍ରମୁଖ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ଜଗନମୋହନ ରେଡ୍ଡୀ। ତେବେ ସେ ଚାରୋଟି ପ୍ରସଙ୍ଗ ହେଉଛି ନାଗାବଳୀ, ଝଞ୍ଜାବତୀ, ପୋଲାବରମ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।